ବ୍ୟବହାର ଦେଖେଇବେ, ତାଠୁ ହିଁ ତାର ଶିଖିକି ସେ ତଳ ସ୍ତରକୁ ଯିବ। ଉପର ଯଦି ଆପଣ ଗୁଣ୍ଡାଗର୍ଦି କରିବେ, ଉପରେ ଯଦି ଦବଙ୍ଗ ଭଳିଆ କଥାବାର୍ତ୍ତା କରିବେ, ଉପରର ବ୍ୟକ୍ତିମାନେ ସବୁ ମିଛ କଥା କହିବେ ମଞ୍ଚ ଉପରେ, ତ ତଳ ସ୍ତରୀୟ ୱାର୍କର କ'ଣ ଶିଖିବ? ସେ ସେଇଆ ଶିଖିଲା, ସେ ସେଇଆ ଜାଣିଲା ଯେ ପ୍ରଧାନମନ୍ତ୍ରୀ ଉପରେ, ରାଷ୍ଟ୍ରପତି ତଳେ। ସେ ସେଇ ହିସାବରେ ପୋଷ୍ଟର ଲଗେଇଛି। ଏଇଟା ପରଫେକ୍ଟ ପୋଷ୍ଟର ଯିଏ ଲଗେଇଛନ୍ତି। ଏଇଟା ହେଉଛି ପ୍ରକୃତରେ ଆଜିର real time scenario, real scenario ଏଇଟା। ଏଇଟା ବହୁତ ବଢ଼ିଆ ଆପଣମାନେ ଉଠେଇଛନ୍ତି ବି, ଯିଏ ବି ଫଟୋ ଉଠେଇକି, ଆଉ ପ୍ରଶ୍ନ ବି ବହୁତ ବଢ଼ିଆ କରିଛନ୍ତି। ଆଜିକା ସ୍ଥିତିରେ ଏଇଟା ପରଫେକ୍ଟ। ଏଇଆ ହିଁ ବିଜେପି ଆମ ଦେଶବାସୀଙ୍କୁ ଶିଖେଇଛି ଯେ କ'ଣ ଗୋଟେ ମହିଳା ଗୋଟେ ରାଷ୍ଟ୍ରପତିକୁ କେମିତି ଅପମାନ କରିହେବ। ମାନେ ଖାଲି ମହିଳା ଆଉ ମ୍ୟାଡ଼ାମ ମୁର୍ମୁ କଥା ପଡ଼ିନି, ସେ ଯେଉଁ ପଦବୀ କଥା ପଡ଼ିଛି, ତାର ମହିମା, ତାର ଗରିମାକୁ କେମିତି ଏମାନେ ନଷ୍ଟ କରିଛନ୍ତି, ଆପଣ ଷ୍ଟ୍ରେଟ୍ ଏ ପୋଷ୍ଟର, ଏ ଫଟୋରୁ ପାଇପାରିବେ। ମୋତେ ବିଶେଷ ଆଉ ତା ବିଷୟରେ ଡିଟେଲରେ କହିବା କିଛି ଉଚିତ ବି ନୁହଁ କି ଦରକାର ହିଁ ନାହିଁ ଆକ୍ଚୁଆଲି। ତମକୁ କିଛି ଲାଗିଲା ଭୁଲ, ଆପଣଙ୍କୁ ବା ଚିଫ୍ ମିନିଷ୍ଟର ଆପଣଙ୍କ ହାତରେ, ଡବଲ ଇଞ୍ଜିନ୍ ସରକାର, ଆପଣଙ୍କୁ ଲାଗୁଛି ଯଦି କେଉଁ ଅଫିସର ଯଦି ଆପଣଙ୍କ କଥା କି କେଉଁ ବେଆଇନ କାମ କରୁଛି, ନିୟମ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଯାଆନ୍ତୁ। ପୋଲିସ ତ ଆପଣଙ୍କର, ସିବିଆଇ ତ, ସିଡି ସିବିଆଇ ତ ଆପଣଙ୍କର, ସବୁ ତ ଆପଣଙ୍କର, ତ ତାମାନେ କ'ଣ ଗୁଳି ମାରିବା? ଦେଖନ୍ତୁ, ଯେବେଠୁ ମହାମହିମ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଯେବେଠୁ ସେ ଜାଗା ନେଲେଣି, ଆପଣ ବିଭିନ୍ନ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପ୍ରାଇମ୍ ମିନିଷ୍ଟର ବସି ରହିଥିବେ, କିନ୍ତୁ ପ୍ରେସିଡେଣ୍ଟ ଉଠିକି ଯିବେ, ଉଠିକି ପଳେଇ ଆସିଥିବେ ତାଙ୍କୁ welcome କରିବାକୁ। ବିଭିନ୍ନ ଜାଗାରେ ଆମେ ଦେଖିଛୁ ଯେ ପୁରା ଏଣ୍ଟାୟାର ତାଙ୍କର ଯେଉଁ ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା ସବୁ ପ୍ରାଇମ୍ ମିନିଷ୍ଟରଙ୍କ ପଛରେ ଲାଗିଥିବେ, ପ୍ରେସିଡେଣ୍ଟ ଏକୁଟିଆ ବସିଥିବେ। ଏ କଲଚରରେ ହିଁ ସେଇଆ। ସିଏ ଜାଣିଛନ୍ତି ଯେ ଗୋଟେ ରାଜନୀତିକ ଦୃଷ୍ଟିରୁ ଗୋଟେ ଆଦିବାସୀ ମହିଳାଙ୍କୁ ନେଇକି ବସେଇଛନ୍ତି, ମହିଳା କାର୍ଡ଼ ଖେଳିବାକୁ ଆଉ ଗୋଟେ ଆଦିବାସୀ ହିସାବରେ ଜଣେଇବାକୁ ସାରା ଦେଶକୁ ଯେ ଆମେ ଆଦିବାସୀଙ୍କୁ ବହୁତ ପ୍ରାଥମିକତା ଦେଉଛୁ। କିନ୍ତୁ ସେ ଜାଣିଛନ୍ତି ଆରଏସ୍ଏସ୍ ଆଉ ବିଜେପିର ବ୍ୟାକଗ୍ରାଉଣ୍ଡ ହେଉଛି ବ୍ରାହ୍ମଣ, ଆଉ ସେ ସେଇ ଟାଇପ୍ର ଜାତିବାଦୀ ଖେଳ ଖେଳନ୍ତି। ସେ ଯିଏ ବି ଆରଏସ୍ଏସ୍ରେ ଅଛନ୍ତି କି ଏକ୍ସ ଆରଏସ୍ଏସ୍ରେ ଅଛନ୍ତି, ଯେଉଁମାନେ ଦଲିତ ବର୍ଗର ବ୍ୟକ୍ତିମାନେ, ତାଙ୍କୁ ପଚାରିବେ ତାଙ୍କ ସାଥିରେ କ'ଣ ହୁଏ ଆରଏସ୍ଏସ୍ ଭିତରେ। ତ ଏଇଟା କିଛି ନୂଆ ଖେଳ ନୁହଁ। ଇଏ ପାୱାର ହଙ୍ଗରି। ଏମାନେ କେଉଁ ବି ସ୍ତରକୁ ଯାଇପାରିବେ ଯେ ତାଙ୍କୁ ପାୱାରଟା ତାଙ୍କ ହାତରେ ରହୁ, କିନ୍ତୁ ସମ୍ମାନ ଦେବା ସେ କେବେ ଶିଖିନାହାନ୍ତି। ଯେଉଁମାନେ ସ୍ୱାଧୀନତାରେ ସରେଣ୍ଡର କରିଥିଲେ, ଯେଉଁମାନେ ଆମେରିକା ଓ ପାକିସ୍ତାନକୁ ସରେଣ୍ଡର କରିଛନ୍ତି, ସିଏ କ'ଣ କାହାକୁ ସମ୍ମାନ ଦେବେ? ଦେଶଭକ୍ତି କ'ଣ, ଦେଶର ଯେଉଁ ବ୍ୟକ୍ତିମାନେ ତାଙ୍କୁ କ'ଣ ସମ୍ମାନ ଦେଇପାରିବେ? ଏଇ ଯେଉଁ ଦେଖୁଛନ୍ତି ୱାର୍କର, ଇଏ କହିବା କିଏ ୱାର୍କର ଜଣେ ଲଗେଇ ଦେଇଛନ୍ତି, ଆମେ ଜାଣିନେ। ୱାର୍କର କେବେ ଲଗେଇ ପାରିବନି। ୱାର୍କର କେବେ ଲଗେଇବ? ଯେବେ ଆପଣଙ୍କଠୁ ଶିଖିକି ଲଗେଇବ। ତାଙ୍କ ବଡ଼ ବଡ଼ ନେତା ଯେଉଁଭଳି ବ୍ୟବହାର ଦେଖେଇବେ, ତାଠୁ ହିଁ ତାର ଶିଖିକି ସେ ତଳ ସ୍ତରକୁ ଯିବ। ଉପର ଯଦି ଆପଣ ଗୁଣ୍ଡାଗର୍ଦି କରିବେ, ଉପର ଯଦି ଦବଙ୍ଗ ଭଳିଆ କଥାବାର୍ତ୍ତା କରିବେ, ଉପରର ବ୍ୟକ୍ତିମାନେ ସବୁ ମିଛ କଥା କହିବେ ମଞ୍ଚ ଉପରେ, ତ ତଳ ସ୍ତରୀୟ ୱାର୍କର କ'ଣ ଶିଖିବ? ସେ ସେଇଆ ଶିଖିଲା, ସେ ସେଇଆ ଜାଣିଲା ଯେ ପ୍ରଧାନମନ୍ତ୍ରୀ ଉପରେ, ରାଷ୍ଟ୍ରପତି ତଳେ। ସେ ସେଇ ହିସାବରେ ପୋଷ୍ଟର ଲଗେଇଛି। ଏଇଟା ପରଫେକ୍ଟ ପୋଷ୍ଟର ଯିଏ ଲଗେଇଛନ୍ତି। ଏଇଟା ହେଉଛି ପ୍ରକୃତରେ ଆଜିର real time scenario, real scenario ଏଇଟା। ଏଇଟା ବହୁତ ବଢ଼ିଆ ଆପଣମାନେ ଉଠେଇଛନ୍ତି ବି, ଯିଏ ବି ଫଟୋ ଉଠେଇକି, ଆଉ ପ୍ରଶ୍ନ ବି ବହୁତ ବଢ଼ିଆ କରିଛନ୍ତି। ଆଜିକା ସ୍ଥିତିରେ ଏଇଟା ପରଫେକ୍ଟ। ଏଇଆ ହିଁ ବିଜେପି ଆମ ଦେଶବାସୀଙ୍କୁ ଶିଖେଇଛି ଯେ କ'ଣ ଗୋଟେ ମହିଳା ଗୋଟେ ରାଷ୍ଟ୍ରପତିକୁ କେମିତି ଅପମାନ କରିହେବ। ମାନେ ଖାଲି ମହିଳା ଆଉ ମ୍ୟାଡ଼ାମ ମୁର୍ମୁ କଥା ପଡ଼ିନି, ସେ ଯେଉଁ ପଦବୀ କଥା ପଡ଼ିଛି, ତାର ମହିମା, ତାର ଗରିମାକୁ କେମିତି ଏମାନେ ନଷ୍ଟ କରିଛନ୍ତି, ଆପଣ ଷ୍ଟ୍ରେଟ୍ ଏ ପୋଷ୍ଟର, ଏ ଫଟୋରୁ ପାଇପାରିବେ। ମୋତେ ବିଶେଷ ଆଉ ତା ବିଷୟରେ ଡିଟେଲରେ କହିବା କିଛି ଉଚିତ ବି ନୁହଁ କି ଦରକାର ହିଁ ନାହିଁ ଆକ୍ଚୁଆଲି।
ପ୍ରଥମେ ଏସବୁ
ଶୁଣନ୍ତୁ, ମୋତେ କାଲି ମୋର ଜଣେ ବିହାରୀ ସାଙ୍ଗ ମୋତେ ବଢ଼ିଆ ବାଗେ କହିଲେ ଯେ ଆମେ ଏଠି ବିହାରରେ କାନୁନ ବ୍ୟବସ୍ଥାକୁ ଠିକ୍ କରିବାକୁ ବାହାରିଛୁ, ସିଆଡ଼େ ଆପଣ ଓଡ଼ିଶାରେ ହଁ ଦବଙ୍ଗୀକୁ କେମିତି ଆସିବ, କେମିତି ଗୁଣ୍ଡାଗର୍ଦି ହେବ, ଆପଣ ସିଆଡ଼େ ସେଇ ପ୍ରଥାକୁ ଆପଣାଉଛନ୍ତି। ଇଆଡ଼େ ଓଡ଼ିଶା ସବୁଠୁ ଶାନ୍ତିପ୍ରିୟ ରାଜ୍ୟ ଥିଲା ଆଉ ବିହାର ଆମର ମାନେ ଏଇଭଳି ଦବଙ୍ଗୀୟ ମାନେ ଢଙ୍ଗରେ ବଞ୍ଚନ୍ତି। ଆମେ ଇଆଡ଼େ ଚେଷ୍ଟା କରୁଛୁ କେମିତି ପୋଲିସ ରାଜ ଚାଲିବ, ନିୟମରେ ଚାଲିବ, ନ୍ୟାୟର କଥା ଚାଲିବ। ଆମେ ଇଆଡ଼େ ପରିବର୍ତ୍ତନ ହେଲା ବେଳକୁ ଓଡ଼ିଶା ଯାଉଛି ଆମ ଆଡ଼ିକି, ଯେଉଁଠିକି ଆମେ ଯେମିତି ଥିଲୁ। ତାପରେ କହିକି ହସିଲା। ତ ଆପଣ ବୁଝିପାରୁଥିବେ ଏ ସରକାର ଆସିଲା ପରେ କେମିତି ଶୃଙ୍ଖଳିତ ଯେଉଁ ଶବ୍ଦ ସେ ଆଉ ନାହିଁ, ଡିସିପ୍ଲିନ୍ ବୋଲି କିଛି ନାହିଁ, ସମ୍ମାନ ବୋଲି କିଛି ନାହିଁ।
ସମ୍ବିଧାନ ବୋଲି କିଛି ନାହିଁ। ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଆପଣ ଭାବନ୍ତୁନି ଯେ ଗୋଟେ ବଡ଼ ଅଫିସର, ଉଚ୍ଚକୋଟୀର ଅଫିସରଙ୍କ ଉପରେ ଆଟାକ୍ ହେଇଛି। ଖାଲି ସେଇଟା ନୁହଁ, ଆଟାକ୍ ଆମର ପୁରା ସରକାରୀ ବ୍ୟବସ୍ଥା ଉପରେ ହେଇଛି, ଆଟାକ୍ ଆମର ସମ୍ବିଧାନ ଉପରେ ହେଇଛି, ଆଟାକ୍ ଆମର ବିଶ୍ୱାସ, ଆମ ପବ୍ଲିକର ବିଶ୍ୱାସ ଉପରେ ହେଇଛି। କାହିଁକି ନା ଯେତେବେଳେ ଗୋଟେ ସରକାରୀ ମାନେ ଅଫିସ ଭିତରେ ପଶି, କାର୍ଯ୍ୟାଳୟ ଭିତରେ ପଶି, ଉଚ୍ଚକୋଟି କ'ଣ ଗୋଟେ ପିଅନକୁ ବି ଯଦି ଭିଡ଼ିକି ଆଣିକି ଏମିତି ବାଡ଼େଇଥାନ୍ତେ, ଆମକୁ ଏଇଭଳି ରିଆକ୍ସନ୍ ଦେବାର ଥିଲା। ସିଏ ବି ସେତିକି ହିଁ ମୂଲ୍ୟବାନ ଆମ ପାଇଁ। ଖାଲି ଗୋଟେ ଓଏସ୍ ଅଫିସରକୁ ଭିଡ଼ି ଆଣିଲେ ଓଏସ୍ ସଂଘ ଏମିତି କରିଦେଲା, ସେମିତି କରିଦେଲା, କଥା ନାହିଁ। କଥା ପଡ଼ିଛି ଯଦି ଗୋଟେ ପିଅନ, ସରକାରୀ ପିଅନକୁ ବି ଏଇଭଳି ଆଣିଥାନ୍ତେ, ଆମେ ପୁରା ସାରା ଓଡ଼ିଶା ଏଇଭଳି ରିଆକ୍ସନ୍ ଦେବାର ଥିଲା। ଆମେ ଦବା ବି ଆଗକୁ, କିନ୍ତୁ ଏଇଭଳି ଲୋକ ଏଇଆ ହିଁ ମେସେଜ ପହଞ୍ଚେଇ ଦେଇଛନ୍ତି ବିଜେପି ବାଲା।
ସମସ୍ତଙ୍କ ଉପରେ
ତ ଯେ ଆମର ପିସି ଖାଇବା, ଆମ ଦୁର୍ନୀତି କରିବା, ଆମ କଥା ନ ଶୁଣିବା, ପକେଟରେ ପୋଲିସକୁ କେମିତି ଇସ୍ତେମାଲ କରିବା ଆମ ଦବଙ୍ଗି ପାଇଁ, ଆମର ଯେଉଁ ଆପଣମାନେ ବାରମ୍ବାର ଦେଖି ଆସୁଥିବେ ଯେ ବହୁତ ମିଶ୍ରଣ ପର୍ବ ହେଉଛି। ଆପଣ ସିନା ଟିଭିରେ ଦେଖାଉଛନ୍ତି ମିଶ୍ରଣ ପର୍ବ ହେଉଛି, କିନ୍ତୁ ପ୍ରକୃତରେ ଆପଣମାନେ ଜାଣିଛନ୍ତି ତା ପଛରେ କଥା କ'ଣ। କାହାର କେଉଁ କେଉଁ ସରପଞ୍ଚର ଯେଉଁ କାମ କରିଛି ତାଙ୍କ କର୍ମୀଙ୍କର ବିଲ୍ ଅଟକେଇ ଦେଇଛନ୍ତି, କାହାକୁ କହି ପୋଲିସ ମାଧ୍ୟମରେ କହିଛନ୍ତି ଯଦି ଠିକ୍ ଆସିକି ମିଶିବୁନି ପୋଲିସ କେସ୍ ତୁମ ପଛରେ ଲାଗିଯିବ, ସରକାର ଆମର, ଏଇଭଳି ଧମକି କରିକି ସେ ମିଶ୍ରଣ କରୁଛନ୍ତି। ଏଇଟା କିଛି ଲୁଚଛୁପା ଖେଳ ତ ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଏହାକୁ ମାନେ ପ୍ରକାଶ କରିପାରିବାନି, ଟିଭିରେ ଆମେ କହିପାରିବାନି, କେହି ଟିଭିରେ ଆସିକି କହିବେନି, ଏଇଟା ହିଡେନ୍ ସିକ୍ରେଟ୍, ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ଦବଙ୍ଗୀକୁ ୟୁଜ୍ କରି ସେ ମିଶ୍ରଣ ପର୍ବ ବି କରୁଛନ୍ତି। କାଲି ସକାଳେ ଆପଣଙ୍କୁ ବି ବାଡ଼େଇବେ। ଆପଣଙ୍କ ଅଫିସ୍ ଭିତରେ ବେଶୀ ଦିନ ନାହିଁ, ସାମ୍ବାଦିକଙ୍କର ଅଫିସ୍ ଆଉ ବେଶୀ ଦୂର ନାହିଁ। ଆପଣମାନେ ଯଦି ସଠିକ୍ ରିପୋର୍ଟିଂ କଲେ ଆପଣ କାଲି ସକାଳେ ମାଡ଼ ଖାଇବାକୁ ରେଡ଼ି ହେଇକି ଥାନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ, ବିରୋଧୀ ଦଳ ହିସାବରେ ଆମେ ଅଛୁ, ଆମେ ଆସିବୁ, କିଏ ଆସନ୍ତୁ ନ ଆସନ୍ତୁ। ସମ୍ବିଧାନକୁ ବଞ୍ଚାଇବାର ଯଦି ଥିବ ସେ କର୍ତ୍ତବ୍ୟ ଆମର। ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡିସିପ୍ଲିନ୍ ଏବେ ସମସ୍ତେ ଖୋଜୁଛନ୍ତି, ଏବେ ଜାଣୁଛନ୍ତି ଯେ ଡିସିପ୍ଲିନ୍ ବ୍ୟକ୍ତିମାନେ କ'ଣ, କିଏ ସତ କୁହନ୍ତି, କିଏ କମ୍ କହିକି କାମ ଅଧିକା କରନ୍ତି, ତାର ମୂଲ୍ୟ ଏଇନେ ଗୋଟେ ବର୍ଷ ଭିତରେ ଆପଣମାନେ ସବୁ ଜାଣିପାରିଲେ। ମୋତେ ବିଶେଷ ଆଉ କିଛି କହିବାର ଅଛି? ଏଇ ବ୍ୟବହାର ଆପଣ କେବେ ଦେଖିଥିଲେ 24 ବର୍ଷରେ? ମୋତେ କହିଲେ ଆପଣ ମହିଳା ଶୋଷଣର ଯେତିକି ହେଇଗଲାଣି ଗଲା ବର୍ଷ ଭିତରେ, ଏନେ ଗୋଟି ଗୋଟିକି ଆରମ୍ଭ କରିବି, ବଲାଙ୍ଗୀରଠୁ ଧରି ଆମର ଗୋପାଳପୁରଠୁ ଧରି ଭରତପୁରଠୁ ଧରି କେଉଁଝରଠୁ ଧରି, ମାନେ କୁଆଡ଼େ ଯିବା କହୁନାହାନ୍ତି, ବାରିପଦାଠୁ ଧରି ରାଉରକେଲାଠୁ ଧରି କୁଆଡ଼େ, ମାନେ ଯେତିକି ହେଇଗଲାଣି ବର୍ଷ ଭିତରେ ସେତିକି 24 ବର୍ଷ ଭିତରେ ବି ସେ ଲିଷ୍ଟ ଆମର, ମାନେ ମୁଁ କହୁନି ଯେ ସେ ସରକାର ହେଇନଥିଲା, କିନ୍ତୁ 24 ବର୍ଷର ଲିଷ୍ଟ ଆଉ ଏ ଗୋଟେ ବର୍ଷର ଲିଷ୍ଟ କାଢ଼ିକି ଦେଖିଦିଅନ୍ତୁ କେତେ ଶୋଷଣ ହେଇଛନ୍ତି। ତ ଭାବନ୍ତୁ ଯେ ଏ ସରକାର କେଡ଼େ ବଡ଼ ଫେଲ୍। ଦୁଃଖର କଥା ହେଉଛି ସବୁଠୁ ବଡ଼ ଇଭେଣ୍ଟ ଆମ ଜଗନ୍ନାଥ ରଥଯାତ୍ରା ସାରା ପୃଥିବୀ ଦେଖୁଛି ରେ ଭାଇ, ଫରେନର ମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏଡ଼େ ବଡ଼ ଇଭେଣ୍ଟ, ଏତେ ମାତ୍ରାରେ ଲୋକ ଯେତେବେଳେ ଏକାଠି ହେଉଛନ୍ତି, କେମିତି ଶୃଙ୍ଖଳିତ ଭାବରେ ଏକାଠି ହୋଇପାରୁଛନ୍ତି, କେମିତି ଏଡ଼େ ବଡ଼ ରଥକୁ ସେମାନେ ଗଡ଼େଇକି ନେଇପାରୁଛନ୍ତି, କେମିତି ହଜାର ହଜାର ବର୍ଷ ପୁରୁଣା ପ୍ରଥାକୁ ଏବେ ବି ବଞ୍ଚେଇକି ରଖିଛନ୍ତି। ଆକୁ କୁହନ୍ତି ସଂସ୍କାର। ଇଏ ହେଉଛି ଇଣ୍ଡିଆନ୍ କଲଚର, ଇଏ ହେଉଛି ଓଡ଼ିଆ କଲଚର। ତାକୁ ବି ବର୍ବାଦ କରିଦେଲେ। କେତେ କେତେ ନିନ୍ଦା ହେଇଛି କହିଲେ ତ କ'ଣ କରାଯିବ? ସିଷ୍ଟମ ପୁରା ଫେଲିୟର। ଗୋଟାଏ ତାଳି ମାରିନି, ତାହେଲେ ଆମର ଜୁଡ଼ିସିଆରୀ କିଛି ନାହିଁ, ଜୁଡ଼ିସିଆରୀ ତ ବନ୍ଦ ହେଇଯାଇଛି। ତମକୁ କିଛି ଲାଗିଲା ଭୁଲ, ଆପଣଙ୍କ ପୁରା ଚିଫ୍ ମିନିଷ୍ଟର ଆପଣଙ୍କ ହାତରେ, ଡବଲ ଇଞ୍ଜିନ୍ ସରକାର, ଆପଣଙ୍କୁ ଲାଗୁଛି ଯଦି କେଉଁ ଅଫିସର ଯଦି ଆପଣଙ୍କ କଥା କି କେଉଁ ବେଆଇନ କାମ କରୁଛି, ନିୟମ ଯାଉନାହାନ୍ତି ତାଙ୍କ ଏଗେନଷ୍ଟ ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଯାଆନ୍ତୁ। ପୋଲିସ ତ ଆପଣଙ୍କର, ସିବିଆଇ ତ, ସିଡି ସିବିଆଇ ତ ଆପଣଙ୍କର, ସବୁ ତ ଆପଣଙ୍କର, ତ ତାମାନେ କ'ଣ ଗୁଳି ମାରିବା? ତ ସେଇଟା ତ ଜଗନ୍ନାଥ ପ୍ରଧାନଜୀ ମାନେ ପୁରା ଆନ୍ସର ଦେବା କଥା। ଯେଉଁ ଗୋଟେ ହାତ ତାଳି, ସେକେଣ୍ଡ ହାତ ତାଳି କାହାର? ତାଙ୍କର ନିଜର ତ। ଗୋଟେ ପଟା ତାଳି ଅଫିସରଙ୍କର, ଗୋଟେ ପଟା ତାଳିଟା ତାଙ୍କର କି? ମାନିବେ କି ସେ? ମାନିବେ କି? ଯଦି କହୁନାହାନ୍ତି, ଯଦି ମାନିଯିବେ ତ ବଢ଼ିଆ କଥା। ତ ମୁଁ ଆଶା କରୁଛି ଯେ ଆଗକୁ ନିୟମ ମାନନ୍ତୁ, କାହିଁକିନା ଆନ୍ଦୋଳନ ଆରମ୍ଭ ହେଇଗଲା, ରାସ୍ତା ଉପରେ ଆନ୍ଦୋଳନ ଆରମ୍ଭ ହେଇଗଲା, ଆକ୍ରୋଶ ଆସିଗଲାଣି, ରାଗ ଆସିଗଲାଣି। ଆମକୁ ଆଉ ଏମାନଙ୍କୁ ସମ୍ଭାଳିବା ଆଉ ଆଙ୍କୁ ମାନିବା ମୋତେ କାହିଁ ଲାଗୁନି ବେଶୀ ଦିନ ରହିବ। ମୁଁ ଜାଣିନଥିଲି, ମୋତେ ଲାଗିଥିଲା ଆଉ ବର୍ଷେ ଖଣ୍ଡେ ଲାଗିବ ଏ କ୍ୱେଶ୍ଚିନ୍ଟା ଆସିବାକୁ। ସମୟ ବଦଳିବ, କିନ୍ତୁ ଗୋଟେ ବର୍ଷ ଭିତରେ ପୁରା ଉଲ୍ଟିଗଲା। ଯେଉଁ ବ୍ୟକ୍ତିକୁ ଆପଣମାନେ ବାରମ୍ବାର ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, କାହିଁକିନା ଗୋଟେ ବ୍ୟକ୍ତି ଡିସିପ୍ଲିନର ବ୍ୟକ୍ତି ବୋଲି ତାକୁ ଟାର୍ଗେଟ୍ କଲେ, କଲେ, କଲେ। ସେ ଯେଉଁମାନଙ୍କୁ ପନିଶମେଣ୍ଟ ଦେଇଥିଲେ, ମନେ ରଖିଥାନ୍ତୁ, ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକ, ସେ ଶ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ହେଉ କି ଯେଉଁମାନଙ୍କୁ ପନିଶମେଣ୍ଟ ମିଳିଥିଲା, ସେଇମାନଙ୍କୁ ବିଜେପି ଟିକେଟ୍ ଦେଇଛି, ମନେ ରଖିଥାନ୍ତୁ। କାହିଁକି କିଏ ମାଙ୍କଡ଼ ନାଚ ନାଚୁଛି ମଞ୍ଚ ଉପରେ, କିଏ ଆସିକି ଅଫିସ ଭିତରେ ବାଡ଼େଇଲାଣି, କିଏ ଅଭଦ୍ର ଭାଷା ଲଗେଇଲାଣି, କିଏ ଠେଙ୍ଗା ଉଠେଇଲାଣି, କିଏ ଖଣ୍ଡା ଉଠେଇଲାଣି। ଏଇଭଳି ବ୍ୟକ୍ତିମାନଙ୍କୁ ସାଇଡ଼୍ କରିଥିଲେ, ଇନଡିସିପ୍ଲିନ୍ ପାଇଁକି ସାଇଡ଼୍ କରାହେଇଥିଲା ତାଙ୍କୁ। ସେମାନେ କ'ଣ କହିଲେ ଯେ ଆମ ଉପରେ ଜାତି ହେଲା, ଆମ ଉପରେ ଆମକୁ ଏଇଭଳି ଟର୍ଚର କଲେ, ଇଏ କଲେ। ନା, ତାଙ୍କୁ ପନିଶମେଣ୍ଟ ଦିଆଯାଇଥିଲା। ଯିଏ ପନିଶମେଣ୍ଟ ପାଏ ସେ ଯାଇକି ବାହାରେ ଏଇଆ ହିଁ ମିଥ୍ୟା ଆଉ ମିଛ କୁହେ। ତ ଏଇମାନଙ୍କୁ କଢ଼ା ହେଇଥିଲା, ସେଇମାନଙ୍କୁ କିଏ ଉଠେଇଲା? ଆଉ ତାଙ୍କଠୁ ଆପଣମାନେ କ'ଣ ଆଶା କରୁଛନ୍ତି? ଉଠେଇଛି କିଏ ମୋତେ କହୁନାହାନ୍ତି। ସେମାନଙ୍କୁ ଉଠେଇଲା କିଏ? ସେଇଟା ଆପଣ ନିଜ ଭିତରେ ପଚାରନ୍ତୁ। ସେଇଭଳି ବ୍ୟକ୍ତିମାନଙ୍କୁ ଉଠେଇକି, ଆଉ ସେଇଭଳି ନେତୃତ୍ୱ ବି ଅଛନ୍ତି ଏଇଠି ଯେଉଁମାନେ ତାଙ୍କ ଟିକେଟ୍ ପାଇଁକି ବି ସିଫାରିଶ ଦେଇଛନ୍ତି। ଏଠାର ଯିଏ ଏମ୍ପି ଅଛନ୍ତି କି ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ ଏମ୍ପି ଅଛନ୍ତି, ସେମାନେ ଏଇଭଳି ବ୍ୟକ୍ତିଙ୍କୁ ସିଫାରିଶ ଦେଇକି ଟିକେଟ୍ ବି ଆଣେଇଛନ୍ତି ତାଙ୍କ ପାଇଁ। ତ ସେମାନଙ୍କଠୁ ଆପଣ କ'ଣ ଆଶା କରିବେ? କରପ୍ସନ୍ ହିଁ ଆଶା କରିବେ, ଗୁଣ୍ଡାଗର୍ଦି ହିଁ ଆଶା କରିବେ। ଯେତେବେଳେ ତାଙ୍କର ଇଚ୍ଛା ଥିବ ଏତିକି ଖାଇବାକୁ, ଅଫିସର ଯଦି ରୋକିଦେଲା ତ ମାଡ଼ କାହା ଉପରେ ହେବ? ଲୋଭ ଲାଭ କାହାର ଯାଉଛି? ଅଫିସର ଉପରେ ମାଡ଼ ହେବ। ତ ଅଫିସର ଉପରେ କାହିଁ ମାଡ଼ ହେଇଛି ଆପଣ ବୁଝିପାରୁଥିବେ। ତ ନହେଲେ ବ୍ୟସ୍ତ ହେଇକି ଗୋଟେ ଫଲ୍ସ କେସ୍ ଗୋଟେ ମହିଳାକୁ କହିକି ଦେବା ସାଙ୍ଗେ ସାଙ୍ଗେ, ତା ମାନେ ତାଙ୍କର ସାଇନ୍ ଅଫ୍ ୱିକନେସ୍ ସେଇଟା। ତ ଆଉ ପୁରା ଷ୍ଟୋରିଟା ଆପଣଙ୍କ ଆଗରେ ପଡ଼ିଛି, ଆଉ କ'ଣ?
ସମସ୍ତେ କହୁଛନ୍ତି ତାମିଲ ଶାସନ ଚାଲିଛି ଓଡ଼ିଶାରେ, ତାମିଲ ଶାସନ ଚାଲିଛି। ଏବେ ସେ ତାମିଲ ଶାସନ ଜରୁରତ ପଡୁଛି କି?
ଦେଖ, ତାମିଲ ଆମେ କହିକି ଆମେ କାହିଁ ତାମିଲର ଭାଇମାନଙ୍କୁ ନିନ୍ଦା କରିବା? ସେମାନେ ଆଜିକା ଡେଟ୍ରେ ପୁରା ଭାରତବର୍ଷରେ ନମ୍ବର 2 ଷ୍ଟେଟ୍। ଆମଠୁ ବୋଧେ 32 ଗୁଣ ଅଧିକା ତାଙ୍କ ଇକୋନୋମି, ଆମଠୁ ବୋଧେ କେତେ ଶହ ଗୁଣ ଅଧିକା ତାଙ୍କର ଇଣ୍ଡଷ୍ଟ୍ରି, ଆମଠୁ କେତେ ହଜାର ଗୁଣ ଆଠୁ ଅଧିକା ତାଙ୍କ ପାଖେ ୟୁନିଭର୍ସିଟି ଆଉ ସ୍କୁଲ ଅଛି, ଆମଠୁ କେତେ ଲକ୍ଷେ ଗୁଣ ଅଧିକା ତାଙ୍କର ତାମିଲନାଡ଼ୁରୁ ବ୍ୟକ୍ତିମାନେ ସାରା ଦୁନିଆରେ ସେଟେଲ୍ଡ ଅଛନ୍ତି। ରେଭେନ୍ୟୁ, ଫରେନ୍ ଏକ୍ସଚେଞ୍ଜ ଏତେ ଆଣୁଛନ୍ତି, ଆପଣ ବୁଝିପାରିବେନି। ଆମେ ତାଙ୍କଠୁ ଶିଖିବା ଦରକାର। ଶିକ୍ଷା ଯଦି ଆମ ମନଟାକୁ ଖୋଲି ଦିଅନ୍ତୁ, ଆପଣ ଈର୍ଷା କରନ୍ତୁନି, ଆପଣ ଏମିତି ମିଥ୍ୟା ପ୍ରଚାର ବାଲା ଦଳଠୁ ଦୂରରେ ରୁହନ୍ତୁ। ଏମାନେ ଆମକୁ ଡେଭଲପମେଣ୍ଟରୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛନ୍ତି, ପଛକୁ ନେଇଯିବାକୁ ଚାହୁଁଛନ୍ତି ଏଇଭଳି ଗୁଣ୍ଡାଗର୍ଦି ଦବଙ୍ଗଗିରି ଦେଖେଇବା ପାଇଁ। ଆପଣ ଭଲ ଜିନିଷ ଗ୍ରହଣ କରନ୍ତୁ। ଯିଏ ଯେଉଁ ରାଜ୍ୟ ଆଗକୁ ବଢ଼ିଯାଇଛି, ଆମେ ସେ ରାଜ୍ୟରୁ କିଛି ଶିଖିକି ଆଗକୁ ବଢ଼ିବା ନା ଆମେ ଏଇଭଳି ବ୍ୟକ୍ତିଙ୍କଠୁ ଶିଖିବା ଯେଉଁମାନେ ଅଫିସରେ ବସିକି ବାଡ଼ାବାଡ଼ି କରିବେ, ତାଙ୍କ ପିସି ମିଳିବନି, କାହାକୁ କିଏ ଖାଇଯିବ, କିଏ ଯାଇକି ଦିଲ୍ଲୀରେ ନମ୍ବର 1 ହେବି କେମିତି, କିଏ କାହା ନାଁରେ କରିବ। ଏବେ ଗୋଷ୍ଠୀ ଗୋଷ୍ଠୀ କେତେଟା ଗୋଷ୍ଠୀ ଅଛନ୍ତି ବିଜେପିରେ, ଟିକେ ଟିକେ ଦେଖାଗଲାଣି ତ। ଯେଉଁ ଆପଣ ବିଜେଡ଼ି ଭାଙ୍ଗିଗଲା, ବିଜେଡ଼ି ଗୋଷ୍ଠୀ ଏବେ ସବୁ ଭୁଲିଗଲେ ନା ନାହିଁ? ଏବେ ଦେଖନ୍ତୁ ଆଗକୁ ଆଗକୁ ପୁରା ପବ୍ଲିକ ଆକ୍ରୋଶ ଆସିଗଲାଣି, ରାଗ ପଶିଗଲାଣି। ସାମ୍ବାଦିକମାନଙ୍କ ଭିତରେ ବି ରାଗ ପଶିଛି। ସେ କହିପାରିବେନି, କାହିଁକିନା ତାଙ୍କ କର୍ତ୍ତବ୍ୟ ହେଉଛି ରିପୋର୍ଟିଂ କରିବାର। କିନ୍ତୁ ସମସ୍ତଙ୍କ ଭିତରେ ସେମାନେ ଲଜ୍ଜିତ ଅଛନ୍ତି ଏ ସରକାରଠୁ ନେଇ। ସେମାନଙ୍କୁ ବହୁତ ଜଲ୍ଦି ଏ ରାଗ ଯେମିତି ହେଲେ ତାଙ୍କୁ ମିଳିବ, ଜବାବ ବି ବହୁତ ବଢ଼ିଆ ଭାବେ ମିଳିବ। ସରି, ଦେଖନ୍ତୁ, ମୁଁ ଏଇ ବିଷୟରେ ଦୁଇପଦ କହିଦେବି। ମୁଁ ଜାଣିନି ଆପଣମାନେ କଭର କରିବେ ନ କରିବେ। ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ସତ କଥା ଜାଣିବା ଦରକାର, କାହିଁକିନା ଆପଣଙ୍କଠୁ ଅଧିକା ମୁଁ ଟିକେ ଜାଣିପାରୁଛି, ବେଶୀ ନାହିଁ। 2013ରୁ ଶ୍ରୀ ଫାର୍ଷ୍ଟ ଗୋଟିଏ କଥା, ବିଜୁ ପଟ୍ଟନାୟକଙ୍କର ବି ସେମ୍ ସ୍ପଣ୍ଡଲାଇଟିସ୍ ଇସ୍ୟୁ ତାଙ୍କର ଥିଲା। ସିଏ ବି ଅପରେଟ୍ ହେଇଥିଲେ ଚେନ୍ନାଇରେ, ଆଉ ଅପରେଟ୍ ବହୁତ ସକ୍ସେସଫୁଲି ହେଇଥିଲେ। ତାପରେ ବହୁତ ବର୍ଷ ଯାଏଁ ସେ କାର୍ଯ୍ୟ କରିଚାଲିଲେ, କିଛି ଅସୁବିଧା ହେଇନଥିଲା। 2013 ମସିହାରେ ସିଭିୟର ଆଟାକ୍ ହେଇଥିଲା ତାଙ୍କର, ଶ୍ରୀ ନବୀନ ପଟ୍ଟନାୟକଙ୍କର, ଏ ଏକ୍ଜାକ୍ଟଲି ସ୍ପଣ୍ଡଲାଇଟିସ୍ରେ। ସେ ଜମା ହଲି ପାରୁନଥିଲେ, ଜମା ନାହିଁ। ଏତେ ଏତେ ଅଧିକା ଡୋଜ୍ର ମେଡ଼ିସିନ ଖାଇକି ସେ ମାନେ 2014 ଇଲେକ୍ସନରେ ଯାଇଛନ୍ତି। ଆମେମାନେ ସବୁ ଭାବୁଥିଲେ ହାତ କାହିଁ ଥରୁଛି, କାହିଁ କୁଆଡ଼େ ଅନେଇ ପାରୁନାହାନ୍ତି, କେତେବେଳେ ତାଙ୍କର ଆଙ୍ଗୁଠିରେ କ'ଣ ଗଳି ପଡ଼ୁଛି, ଧରି ପାରୁନାହାନ୍ତି। ଏକ୍ଜାକ୍ଟଲି ଏଇଟା ସବୁ ମେଡ଼ିସିନାଲ୍ ଏଫେକ୍ଟ ଥିଲା। ସେ ଜମା ତା ଦେହରେ ବି ସେ ସବୁ ପ୍ରକାର ପ୍ରଚାରରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଯେଉଁ ଓପନ୍ ବସ୍ ଦେଖୁଥିଲେ, ଗ୍ଲାସ୍ରେ ବସିକି ଯାଉଥିଲେ, ବାଧ୍ୟ, ତାଙ୍କ ବଡ଼ି ପରମିଟ୍ କରୁନଥିଲା। 2019ରେ ବି ବହୁତ ବହୁତ କଷ୍ଟରେ ଯାଇଛନ୍ତି ସବୁଠୁ। କିନ୍ତୁ ସିଏ ଅପରେସନକୁ ଆଭଏଡ଼ କରୁଥିଲେ। ତାଙ୍କୁ ସଜେସନ୍ ମିଳିଯାଇଥିଲା ଯେ ଅପରେଟ୍ କରିନିଅନ୍ତୁ, ନହେଲେ ଏଇଟା ସିଭିୟର ହେଇଗଲାଣି, ଆର ଆଉ ଉପାୟ ନାହିଁ, ଫିଜିଓଥେରାପିରେ ହେଇପାରିବନି, ମେଡ଼ିସିନରେ ହେଇପାରିବନି। ସେ କିନ୍ତୁ ଅପରେସନକୁ ଡରିଲେ। କହିଲେ ଯେମିତି ସ୍ପାଇନାଲ୍ ଜିନିଷ ଗୁଡ଼ା, ଯେମିତି ଆମକୁ ଆଡ଼ଭାଇସ୍ ଦିଅନ୍ତି ଯେ ବୟସ ହେଲାଣି, ଆପଣ ସ୍ପାଇନାଲ୍ ଜିନିଷ ଉପରେ ହାତ ନ ମାରନ୍ତୁ ବୋଲି ବି ଆଡ଼ଭାଇସ୍ ଆସେ। ତ ସେ କରୁନଥିଲେ, ବହୁତ କଷ୍ଟ। 2024ରେ ଡକ୍ଟର୍ସ ମାନଙ୍କର ଆଡ଼ଭାଇସ୍ ଥିଲା ଯେ ଆପଣ ହେଲିକପ୍ଟର ରାଇଡ଼୍ରେ ବି ଯାଇପାରିବେନି, କାହିଁକିନା ହେଲିକପ୍ଟର ରାଇଡ଼୍ରେ ବି ଭାଇବ୍ରେସନ୍ ବହୁତ ହେଉଛି ଆପଣଙ୍କର, ଏକ୍ଜାକ୍ଟଲି ସେଇ ପିଠିକି ବି ଲାଗେ। ଆମର ଯେତେବେଳେ ରକା ପଶେ ଗାଡ଼ିରେ କି କେମିତି ଲାଗେ ଏଇ ଜାଗା ଗୁଡ଼ା, ଏକ୍ଜାକ୍ଟଲି ତମେ ଭାବ କେତେ ସିଭିୟର ପେନ୍ 10-12 ବର୍ଷ ହେଲାଣି ସେ ନେଇକି ଚାଲିଥିଲେ। ହେଲିକପ୍ଟର ରାଇଡ଼୍ ପାଇଁ ବି ମନା କରାହେଇଥିଲା। ଆମମାନେ ତାଙ୍କୁ କ'ଣ ଭାବିଲେ ପବ୍ଲିକ ମାଧ୍ୟମରେ? ଆମେ କ'ଣ ଭାବିଲେ? ନାଇଁ, ୟାଙ୍କର ବହୁତ ଅହମ୍ଭାବ ହେଇଛି, ଇଏ ଭାବୁଛନ୍ତି ଯେତେ ଯେଉଁଠି ଖାଲି ଘରେ ବସିକି ବି ଜିତିଯିବେ। ନା, ସେ ମେଡ଼ିକାଲି ଡାଉନ୍ ଥିଲେ। ଏଇ କଥାଟା ସିଏ ଆମ ଆୱାମକୁ ଜଣେଇଲେନି, ଆମ ଓଡ଼ିଶାବାସୀଙ୍କୁ ଜଣେଇଲେନି। ସେ ଜଣେଇବାକୁ ଚାହୁଁନଥିଲେ ଯେ ମୋତେ ସିମ୍ପତିରେ ଭୋଟ୍ ଦିଅ, ମୋ ପରଫର୍ମାନ୍ସରେ ମୋତେ ଭୋଟ୍ ମିଳୁ।
ମୋ କାର୍ଯ୍ୟରୁ, ମୋ କାମରୁ ମୋତେ ଭୋଟ ମିଳୁ। କିନ୍ତୁ ଆମେ ତାଙ୍କୁ ଭୁଲ ବୁଝିଲେ। ଆଉ ସେଇଭଳି ବିଜେପି ଆସିକି ସେ ଫାଇଦା ଉଠେଇଲା, ଇଏ ବେଶୀ ଦିନ ବଞ୍ଚିବେନି, ୟାଙ୍କର କ'ଣ ହେଇଛି, ଇଏ ମୋର ମିତ୍ର କିନ୍ତୁ କିଛି ଦିନ ବଞ୍ଚିବେନି। ଏଇଭଳି ମିଥ୍ୟା ଗୋଟେ ପ୍ରମୁଖ ନେତା, ପ୍ରଧାନମନ୍ତ୍ରୀଙ୍କର ପଦବୀରେ ବସିଥିବା ବ୍ୟକ୍ତି ଆସିକି ଷ୍ଟେଜ୍ ଉପରେ ଏଭଳି ମିଥ୍ୟା କହିଗଲେ। ତ କିନ୍ତୁ ତଥାପି ସେ ତାଙ୍କର ଫିଜିକାଲ ଡିସେବିଲିଟିଟାକୁ ଜଣେଇଲେ ନାହିଁ। କିନ୍ତୁ ଏବେ ଆଉ ହେଲା ନାହିଁ, ବର୍ଷେ ହେଲାଣି କମ୍ପ୍ଲିଟ୍ ଫିଜିଓଥେରାପି ସବୁ କିଛି ହେଲା ପରେ ବି ଡକ୍ଟର ଫାଇନାଲି କହିଲେ ନାଇଁ, ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। ଯେତେବେଳେ ସେ ଦେଖିଲେ ଯେ ଏଇଭଳି ଦଳ ଏଇଭଳି ସ୍ଥିତିରେ ଓଡ଼ିଶା ପହଞ୍ଚିଲାଣି, ଯଦି ମୁଁ ମୋ ନିଜକୁ ନ ଠିକ୍ କରିପାରିଲି, ଓଡ଼ିଶାକୁ ପୁଣି କେମିତି ଉଠେଇବା, କେମିତି ପୁଣି ଆଣିବା, ଓଡ଼ିଶାବାସୀଙ୍କୁ ପୁଣି ପ୍ରମୁଖ କରିବା କେମିତି, ନା ମୋତେ ଅପରେସନର ରିସ୍କ ନେବାକୁ ପଡ଼ିବ। ତ ସେ ଯାଇକି ଅପରେସନର ରିସ୍କ ନେଇଛନ୍ତି। ସେ ଜଗନ୍ନାଥ ମାନେ ସାଥିରେ ଅଛନ୍ତି। 100% ପରଫେକ୍ଟ ଅପରେସନ୍ ହେଇଛି। ଖାଲି ତାଙ୍କର ଆଉ କିଛି ଦିନର ଏକ୍ସରସାଇଜେସ୍ ବାକି ଅଛି, ଆଉ ଷ୍ଟିଚ୍ର ଯେଉଁ ହିଲିଂ ପ୍ରୋସେସଟା ଆଉ 2-4 ଦିନ ମୋତେ ଲାଗୁଛି, 2-4 ଦିନ ମୋତେ ଏକ୍ଜାକ୍ଟଲି କହିନାହାନ୍ତି। ଏ ଆସନ୍ତା ସପ୍ତାହ, ପ୍ରଥମ ସପ୍ତାହ ଜୁଲାଇର ଏଇ ଯେଉଁ ସପ୍ତାହଟା ଭିତରେ ଆସିବେ ବୋଲି ଆମେ ଭାବୁଛେ। ଆଉ କିଛି ଦିନ ଏକ୍ସଟ୍ରା ଲାଗିପାରେ ବୋଲି ମୁଁ ଭାବୁଛି।